ସୌମେନ୍ଦ୍ର ରାଉତ, କୋରେଇ ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର। କୋରେଇ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବର୍ତ୍ତମାନ ଆକାଶ ଦାସ ନାୟକକୁ ଗ୍ରହଣ କରୁଛନ୍ତି। ଆକାଶ ଦାସ ନାୟକ ଜଣେ ସରଳ, ନିଷ୍କପଟ, ନିର୍ଦ୍ୱନ୍ଦ୍ୱ ବ୍ୟକ୍ତି। ଆପଣଙ୍କର ତାଙ୍କୁ ସାଧାରଣ ଲୋକ ତାଙ୍କର ଆଚାର ବିଚାର ବ୍ୟବହାର ପାଇଁ ଅଧିକ ପରିମାଣରେ ପସନ୍ଦ କରୁଛନ୍ତି। କୋରେଇ ଲୋକ, କୋରେଇ ବିଜେଡ଼ିରୁ ବହୁତ ଲୋକ ବର୍ତ୍ତମାନ ଆକାଶ ଦାସ ନାୟକକୁ ଗ୍ରହଣ କରୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବବି ଦାସଙ୍କ ସମ୍ପର୍କରେ, ବବି ଦାସ କୋରେଇରେ କିଏ? ବବି ଦାସ ଅଶୋକ ଦାସଙ୍କ ପୁଅ। ବବି ଦାସ ଅଶୋକ ଦାସ ନୁହନ୍ତି। ବବି ଦାସକୁ କୋରେଇରେ କାହିଁକି ଗ୍ରହଣ କରିବେ? କୋରେଇରେ ସକାରାତ୍ମକ ଭୋଟ ତାଙ୍କ ସପକ୍ଷରେ ଯାଉନାହିଁ। କୋରେଇରେ ନକାରାତ୍ମକ ପ୍ରତିକ୍ରିୟା ତାଙ୍କ ବିରୁଦ୍ଧରେ ଅଛି, ସେ ଜାଣିପାରୁନାହାନ୍ତି। ଯେଉଁମାନେ କହୁଛନ୍ତି ବବି ଦାସ, ବବି ଦାସ, ବବି ଦାସ, ସେ କିଛି ବୁଝନ୍ତିନି ଆଜ୍ଞା, ରାଜନୀତିର ର ଅକ୍ଷର ଜାଣନ୍ତିନି। କୋରେଇ ଲୋକ ବବି ଦାସକୁ କାହିଁକି ଗ୍ରହଣ କରିବେ? ଆକାଶ ଦାସ ନାୟକ ପରିବର୍ତ୍ତେ ବବି ଦାସକୁ କାହିଁକି ଗ୍ରହଣ କରିବେ? ମୋତେ ଆଜ୍ଞା, ମୁଁ ଆଜ୍ଞା ପ୍ରଶ୍ନ ପଚାରୁଛି, ମୋତେ ଉତ୍ତର ଦେଲେ। ଆପଣ କହୁଛନ୍ତି ବବି ଦାସ ରାଜ୍ୟ, ରାଜ୍ୟ, ରାଜ୍ୟ। ସେଦିନ ପାଣ୍ଡିଆନ ସାର୍ ମଧ୍ୟ ସେଇ କଥା କହୁଥିଲେ। ମୋତେ କହିଲେ ଯାଜପୁର ନିର୍ବାଚନ ମଣ୍ଡଳୀକି ଛାଡ଼ିଦେଲେ ସେ ଆଉ କେଉଁଠି କ'ଣ କରିଛନ୍ତି? କୋରେଇରେ କିଛି କରିଛନ୍ତି? କି ଟଙ୍କା? ରାଜନୀତିରେ ସବୁବେଳେ ଟଙ୍କା କଥା କୁହେନି ଆଜ୍ଞା। ବହୁତ ସମୟରେ ଲୋକଙ୍କର ଯେଉଁ ଆପଣଙ୍କର ସ୍ୱାଭିମାନ ବେଳେବେଳେ ସେ ଟଙ୍କାକୁ ବଙ୍କା କରିଦିଏ। ଆପଣ ବହୁତ ଦିନ ଧରି ଜାଣିଛନ୍ତି, ଆପଣ DDM ଅଫିସରେ, ମୁଁ ଗୋଟେ ପୂର୍ବତନ କର୍ମଚାରୀ, ଧବଳଗିରିରେ ଅଫିସ ଥିଲା, ବ୍ୟାସନଗର ଧବଳଗିରିରେ, ଆପଣ ନେଇ ତାକୁ ଯାଜପୁରରେ କରିବେ କ'ଣ କି? କ'ଣ ଯାଜପୁର ମାନେ ଓଡ଼ିଶାର ସେକ୍ରେଟେରିଏଟ୍? ଆପଣ DDM office ନେଇଯିବେ, ଆପଣ RTO office ନେଇଯିବେ, ଆପଣ ସବୁ ଅଫିସ ନେଇଯିବେ, କାହିଁକି, କ'ଣ ପାଇଁ? ସେଇଥିରେ କୋରେଇରେ ପ୍ରାର୍ଥୀ ହେବେ, କୋରେଇରେ ଲୋକ ଆପଣଙ୍କୁ ଭୋଟ ଦେବେ, କାହିଁକି ଦେବେ ମ?